ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ମାଛ ତରକାରୀ କରିବା। ମାଛକୁ ଭଲ ଭାବରେ ହଳଦୀ ଲୁଣ ଗୋଳେଇକି ଧୋଇକି ଗୋଳେଇକି ଆଣିଛି, ଭାଜିବା। ତେଲ ପକେଇକି ମାଛ ପକେଇବା। ଗୋଟେ ଗୋଟେ କରିକି ଭାଜିଦେବା। ମାଛକୁ ଏବେ ନେଉଟେଇ ଦେବା। ଏବେ ମସଲା ଯୋଗାଡ଼ିବା। କଞ୍ଚା ଲଙ୍କା 2ଟା, ରସୁଣ କିଛି, ପିଆଜ ପକେଇବା ଆଉ ଜିରା ହାଫ୍ ଚାମଚ, ସୋରିଷ 2 ଚାମଚ, ଚେରି ଟମାଟୋ 4ଟା। ଏପଟେ ଦେଖିବା ମାଛ ସବୁ ହେଇଗଲାଣି, କାଢ଼ିଦେବା। ଏବେ ସେଇ ତେଲରେ ଆଳୁ ଅଛି, ଆଳୁକୁ ଭାଜିଦେବା। ଆଳୁକୁ ଟିକେ ଭଲରେ ଟିକେ ଭାଜିଦେବା ଏପଟ ସେପଟ କରିକି। ଏତେ ସବୁ କାଢ଼ିଦେବା ଆଳୁ ସବୁତକ। ଏବେ ତେଲ ପକେଇବା। କଞ୍ଚା ଲଙ୍କା 2ଟା ପକେଇବା। ପାଞ୍ଚ ଫୁଟଣ, ଭୃସଙ୍ଗ ପତ୍ର। ଏବେ ମସଲାକୁ ଯୋଗାଡ଼ି ଦେବା। ମସଲାକୁ ଟିକେ ଭଲ ଭାବରେ ଭାଜିବା। ସେଥିରେ ହଳଦୀ ପକେଇବା, ଲଙ୍କାଗୁଣ୍ଡ, ଆଉ ଲୁଣ ପକେଇକି ଗୋଳେଇ ଦେବା। ସବୁତକ ଯେମିତି ମିଶିଲା ଭଳିଆ ତାକୁ ଭାଜିଦେବା। ଗୋଟେ ଆମ୍ବୁଲ ପକେଇବା। ଆମ୍ବୁଲକୁ ବି ମସଲା ଧୀରେ ଟିକେ ଗୋଳେଇ ଦେବା, ଯେମିତିକି ଟିକେ ଖଟା ଖଟା ଲାଗିବ। ସେଥିରେ ପାଣି ଦେବା। ପାଣି ଟିକେ ଦେଇକି ଆଉ ଟିକେ ଭାଜିଦେବା, ନହେଲେ କଡ଼େଇରେ ଲାଗିଯିବ ନା। ଏଥିରେ ଦେଖ ମସଲା ହେଇ ଆସିଲାଣି। ବେଶୀ ସମୟ ଭାଜିବାନି, ଆଳୁକୁ ପକେଇବା। ଆଳୁକୁ ବି ପକେଇକି ଟିକେ ଏପଟ ସେପଟ କରିଦେବା।
ଦେଖ, ହେଇ ଆସିଲାଣି। ଆଳୁ ବି ସିଝି ଆସିଲାଣି। ଏଥର ପାଣି ଦେଇଦେବା। ପାଣି ତକ ଫୁଟିବା ପାଇଁ ଛାଡ଼ିଦେବା ଏପଟ ସେପଟ ଟିକେ କରିକି। ଦେଖ, ଫୁଟି ଆସିଲାଣି, ମାଛ ତକ ପକେଇଦେବା। ମାଛକୁ ବି ସେ ପାଣିରେ, ମାନେ ଝୋଳରେ ଟିକେ ବୁଡ଼େଇଦେବା, ଯେମିତିକି ମାଛ ସବୁ ବୁଡ଼ିକି ରହିବ। ଏବେ ଏଥର ମାଛ ହେଇଗଲା।